ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଦ୍ଧିକ୍ରିୟାରେ କେଉଁ କର୍ମ କରାଯାଏ ଏବଂ କିପରି ସବୁ କରାଯାଏ, ଏହି ବିଷୟରେ ବର୍ତ୍ତମାନ ଆମେ କଥା ହେଉଛେ। ମୁଁ ଆପଣଙ୍କ ସହିତ ପାର୍ଟ 1 ସେୟାର କରିଛି। ପାର୍ଟ 1 ଯଦି ଆପଣ ନ ଦେଖିବେ, ତାହେଲେ ପାର୍ଟ 2 ବୁଝିପାରିବେ ନାହିଁ। ଆଜି ମୁଁ ଆପଣଙ୍କୁ ପାର୍ଟ 2 ବିଷୟରେ କହିବି। ପାର୍ଟ 1ରେ ମୁଁ ଆପଣଙ୍କୁ କୋକେଇ ତିଆରି ଠାରୁ ଆରମ୍ଭ କରିକି ଶବଦାହ, ତା ସହିତ ଶବଦାହ ପରେ ଶୀତଳ ଖାଇବା ପର୍ଯ୍ୟନ୍ତ କହିଥିଲି। ଶୀତଳ ଖାଇବା ସେହି ଦିନ ହିଁ କରାଯାଇଥାଏ। ଦ୍ୱିତୀୟ ଦିନ ସବୁ କ'ଣ କରାଯାଇଥାଏ, ଆଜି ମୁଁ ସେସବୁ ଆପଣଙ୍କୁ କହିବି। ଶୀତଳ ଖାଇସାରିଲା ପରେ ସମସ୍ତେ ରାତିରେ ଶୋଇଯାଆନ୍ତି। ସକାଳ ହେବା ମାତ୍ରେ ନ ଗାଧେଇକି ଅଗାଧୁଆ ଥିବା ଅବସ୍ଥାରେ ଯିଏ କ୍ରିୟା ଧରିବେ, କ୍ରିୟା ସାଧାରଣତଃ ପୁଅ, ବୋହୂ, ଝିଆରୀ, ପୁତୁରା, ଭଣଜା, ଭଣଜା ବୋହୂ ଏଇମାନେ ଧରିଥାନ୍ତି। ଯେଉଁମାନେ ବିବାହିତ ସେମାନେ ଧରନ୍ତି। ଯଦି ବିବାହ କରିନଥିବେ, ପୁଅ ଛୋଟ ଥିବ, ପିତାମାତା ଚାଲିଗଲେ, ତାହେଲେ ସେ ପୁଅ ମଧ୍ୟ କ୍ରିୟା ଧରିଥାନ୍ତି। ସେ ପ୍ରଥମେ ନ ଗାଧେଇକି ବାରିଆଡ଼େ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିଆଯାଏ ସବୁ ଜିନିଷ, ଗୋଟିଏ ଦାନ୍ତ କାଠି ଦେବେ ଏବଂ ପାଣି ଦେବେ। ଦାନ୍ତ କାଠି କହିଲେ ଗୋଟିଏ ବାଉଁଶର କାଠି ଏବଂ ପାଣି ଦେଇ ଆସିବେ ପ୍ରଥମେ ଦାନ୍ତ ଘଷିବା ପାଇଁ। ଦୁଇଟି କଦଳୀ ପତ୍ରରେ ଦିଆଯିବ। ଗୋଟିଏ କଦଳୀ ପତ୍ରରେ ଦାନ୍ତକାଠି ରହିବ, ଆଉ ଗୋଟିଏ କଦଳୀ ପତ୍ରରେ ପାଣି ଢଳାଯିବ। ବହୁତ ଲୋକ କଦଳୀ ପତ୍ରରେ ଠୋଲା ମଧ୍ୟ ତିଆରି କରିଦିଅନ୍ତି, ଝୁଣୁକା ଦେଇକି, ଯେମିତି ଆମର ତାଟିଆ ଭଳିଆ ତିଆରି କରିକି ସେଥିରେ ମଧ୍ୟ ପାଣି ଦେଇଥାନ୍ତି। କ୍ରିୟା ଧରିଥିବା ବ୍ୟକ୍ତି କିଛି ନ ଖାଇକି ଖାଲି ବାହାରେ ଦାନ୍ତକାଠି ଆଉ ପାଣି ଦେଇ ଦେଇକିରି ସିଏ ଶ୍ମଶାନ ଅଭିମୁଖ ଯାଇଥାନ୍ତି। ଦ୍ୱିତୀୟ ଦିନ ସକାଳେ ଗୋଟିଏ ସାଙ୍ଗରେ ନେଇଥାନ୍ତି ମାଠିଆ ଏବଂ ଟୋକେଇ ଗୋଟେ ନେଇଥାନ୍ତି। ମାଠିଆ କହିଲେ ଗୋଟେ ମାଟି ମାଠିଆ ନେଇଥାନ୍ତି ଏବଂ ଟୋକେଇଟିଏ ନେଇଥାନ୍ତି ଏବଂ ଶ୍ମଶାନ ଯାଆନ୍ତି। ଶ୍ମଶାନରେ ମାଠିଆରେ ପାଣି ଆଣିକି, ଯଦି ଶ୍ମଶାନ ପାଖରେ ନିଶ୍ଚୟ ନଦୀ ଇତ୍ୟାଦି ଥିବ, ସେଠି ପାଣି ନେଇକି ଆସନ୍ତି ଏବଂ ଯେଉଁ ଅଙ୍ଗାର ଥାଏ, ଶବଦାହ ହେଇସାରିଲା ପରେ ଯେଉଁ ଅଙ୍ଗାର ଥାଏ, ସେଇ ଅଙ୍ଗାର ଉପରେ ସେ ପାଣିକୁ ଛିଞ୍ଚନ୍ତି, ନିଆଁକୁ ସବୁ ଭଲ ଭାବରେ ଲିଭେଇ ଦିଅନ୍ତି। ଶବଦାହ ସମୟରେ ଅଙ୍ଗାର ସବୁ ଆଡ଼େ ସାଡ଼େ ପଡ଼ିଥିବ, ତେଣୁ ତାକୁ ସବୁ ଏକାଠି ସେଇ ଟୋକେଇରେ ଟାଣିକି ଗୋଟିଏ ଜାଗାରେ ଆଣିକି ଗଦେଇ ଦିଅନ୍ତି। ଗୋଟିଏ ଜାଗାରେ ସବୁତକ ଅଙ୍ଗାରକୁ ଗଦେଇ ସାରିଲା ପରେ ତା ଭିତରୁ ଖଣ୍ଡିଏ ଅସ୍ଥିକୁ ବାଛିକି ବାହାର କରନ୍ତି। ନିଶ୍ଚୟ ଖଣ୍ଡେ ଅସ୍ଥି ଯେମିତି ହେଲେ ନ ଜଳିକି ରହିଯାଇଥିବ, ଛୋଟ ଖଣ୍ଡେ ହେଉ ପଛେ, ସେହି ଅସ୍ଥି ଖଣ୍ଡିକ ଖୋଜିକି ବାହାର କରନ୍ତି। ଆପଣ ବୁଝିପାରୁଥିବେ ମୁଁ ଭାବୁଛି, ତଥାପି ଆହୁରି ଭଲ ଭାବରେ କହୁଛି। ଦ୍ୱିତୀୟ ଦିନ ସକାଳୁ ଶ୍ମଶାନ ଯିବେ, ଯିଏ କ୍ରିୟା ଧରିଥିବେ, ସାଙ୍ଗରେ ଗୋଟିଏ ମାଟି ମାଠିଆ ଏବଂ ଟୋକେଇ ନେଇକି ଯିବେ। ମାଠିଆରେ ପାଣି ଆଣିବେ, ଯେଉଁ ଅଙ୍ଗାର ସବୁ ରହିଯାଇଥିବ ଶବ ଦାହ ହେଲା ପରେ, ସେହି ଅଙ୍ଗାର ଉପରେ ପାଣି ଛିଞ୍ଚିକି ଅଙ୍ଗାରକୁ ସବୁ ଭଲ ଭାବରେ ଥଣ୍ଡା କରିବେ। ସେହି ଯେଉଁ ପଦ୍ଧତି ଅଛି, ସେହି ପଦ୍ଧତିକୁ ରାଇ ଶୀତଳେଇବା ବୋଲି କୁହାଯାଏ। ଅଙ୍ଗାରକୁ ଶୀତଳ କରନ୍ତି ବା ଥଣ୍ଡା କରନ୍ତି, ତା ଭିତରୁ ଖଣ୍ଡିଏ ଅସ୍ଥି ବାହାର କରନ୍ତି ଏବଂ ସେହି ଅସ୍ଥିକୁ ଗୋଟିଏ କାଚ ବଟଲ କିମ୍ବା ଗୋଟିଏ ମାଟି ହାଣ୍ଡି ଛୋଟିଆଟିଏ ସାଙ୍ଗରେ ନେଇଥିବେ, ତାରି ଭିତରେ ସେ ଅସ୍ଥିଟିକୁ ରଖନ୍ତି ଏବଂ ସେଇ ଯେଉଁ ମାଟି ହାଣ୍ଡି କିମ୍ବା କାଚ ବଟଲକୁ ବନ୍ଦ କରିକି ଗୋଟିଏ ନଦୀର କୂଳରେ ପୋତିକି ଆସନ୍ତି, ଯେଉଁ କୂଳରେ କି ତାଙ୍କର ଦଶାହ କର୍ମ କରାଯିବ, ଯାହାକୁ ଦଶ ତୁଠ ବୋଲି କୁହାଯାଇଥାଏ। ତ ସବୁ ଗାଁରେ ସେମିତି ଜାଗା ବି ରହିଥାଏ, ସମସ୍ତେ ଜାଣିଥାନ୍ତି ସେ ଜାଗା ବିଷୟରେ। ତ ସେଇ ଜାଗାରେ ନେଇକି ପୋତିକି ଆସନ୍ତି। ଯେଉଁଠି ପୋତନ୍ତି ସେଇ ଜାଗାରେ ଚିହ୍ନ ରଖିଥାନ୍ତି, କାହିଁକିନା 10 ଦିନ ଯେତେବେଳେ ସେଠିକି ଯିବେ, ସେ ପୁଣି ଜାଣିବେ ନା ଏଇ ଜାଗାରେ ଅସ୍ଥିଟି ସେ ପୋତିଥିଲେ। ତେଣୁ ସେଠି ଗୋଟେ କିଛି ନା କିଛି ଚିହ୍ନ ବା ମାର୍କ ରଖିକି ଆସନ୍ତି। ଯେମିତିକି ଅସ୍ଥି ଯେଉଁଠି ପୋତିଲେ ତାରି ପାଖରେ ଆଉ ଗୋଟିଏ କାଠ କିମ୍ବା ପଥର କିଛି ବି ଗୋଟିଏ ପୋତିକି ଅଧା ଉପରକୁ ବାହାରିଥିବ, ଏମିତି ରଖିଦେଇକି ଆସିଥାନ୍ତି। ସେ ଜାଣନ୍ତି ଯେ ଏଇ ପଥର ପାଖରେ ହିଁ ଅସ୍ଥିଟି ମୁଁ ପୋତିଛି। ଶ୍ମଶାନ ଘାଟରୁ ଫେରିବା ପରେ କିଛି ଜଳଖିଆ ମଧ୍ୟ ବାରିରେ ଦିଅନ୍ତି। ଯେଉଁ ଜଳଖିଆ ନିଜେ ଖାଇବେ ଯିଏ କ୍ରିୟା ଧରିଥିବେ, ସେଇ ଜଳଖିଆ ସେ ବାରିରେ ଦିଅନ୍ତି। ଜଳଖିଆ କହିଲେ କିଛି ଚୁଡ଼ା, କଦଳୀ କିମ୍ବା ମିଶ୍ରି, ଗୁଡ଼ ଏସବୁ ପକାଇକି ଚକଟିକି ଖାଆନ୍ତି, ତ ସେଥିରୁ ମଧ୍ୟ ଦେଇପାରିବେ। କିମ୍ବା ମୁଢ଼ି କେହି ଖାଇଲେ ମୁଢ଼ି ଗୁଡ଼ ଚକଟିକି ଯଦି ଖାଉଥିବେ ତାକୁ ମଧ୍ୟ ଦେଇପାରିବେ। କିମ୍ବା ଯିଏ ଯାହା ଖାଉଥିବ, ଅଧିକ ଜିନିଷ ତ କିଛି ଖିଆଯାଏ ନାହିଁ, ସେଇ ଚୁଡ଼ା ହିଁ ଖିଆଯାଏ ପ୍ରାୟ। ତ ସେଇ ଜିନିଷକୁ ନେଇକି ବାହାରେ ମଧ୍ୟ ଦିଆଯାଏ। ଯାହା ଜଳଖିଆ ନିଜେ ଖାଇବେ ସେଇ ଜଳଖିଆ ବାହାରେ ଦେବେ। ବାହାରେ ଯେତିକି ଦେଇଥିବେ ସିଏ ସେତିକି ଖାଇବେ, ତାଠାରୁ ଅଧିକ ଜିନିଷ କିଛି ଖାଇପାରିବେ ନାହିଁ। ସକାଳେ ଦାନ୍ତ ଘଷିବା ପାଇଁ ପାଣି ଆଉ ଦାନ୍ତକାଠି ଦେଇଥିଲେ, ତାପରେ ଜଳଖିଆ ଦେଇଦେଲେ, ବାସ୍ ସେ କାମ ସରିଗଲା। ତାପରେ ସେଇ ଦ୍ୱିତୀୟ ଦିନର ସକାଳେ ତିକିତ ରୋଷେଇ କରାଯିବ। ତିକିତ ନ ଖାଇବା ପର୍ଯ୍ୟନ୍ତ ଘରର ଲୋକ ହୁଅନ୍ତୁ କିମ୍ବା କୁଟୁମ୍ବ ଲୋକ, କେହି ବି କୁଆଡ଼େ ଯିବେ ନାହିଁ, କାହାକୁ କିଛି ଦେବେ ନାହିଁ, କାହାଠାରୁ କିଛି ଆଣିବେ ନାହିଁ। ତିକିତ ରୋଷେଇ ପ୍ରଥମେ ଖାଇବେ, ତାପରେ ଯିଏ ଘର ବାହାରିକି ଯୁଆଡ଼େ ଯାଇପାରିବେ। ତିକିତରେ ଦୁଇ ପ୍ରକାର ଜିନିଷ ରୋଷେଇ କରାଯାଏ। ପ୍ରଥମତଃ ବିରିର ଚୁନା। ବିରି ଚୁନାରେ ପାଣି ଦିଆଯିବ ଏବଂ ଲିମ୍ବ ପତ୍ର ସେଥିରେ ପଡ଼ିବ। ସିଏ ଫୁଟିବ ପାଣିରେ, ମାନେ ବସିକି ଜାଗାରେ ବସିକି ଫୁଟିବ। ସେ ଯେମିତି ଗୋଟେ କ୍ଷୀରି ଟାଇପ୍ର ତିଆରି କରାଯାଏ। ସେଥିରେ ଚିନି, ଲୁଣ ଏସବୁ କୌଣସି ଜିନିଷ ପଡ଼େ ନାହିଁ। କେବଳ ବିରି ଚୁନା, ପାଣି ଆଉ ଲିମ୍ବ ପତ୍ର। ସେ ଜିନିଷକୁ ଘର ପରିବାର ଲୋକ ଏବଂ କୁଟୁମ୍ବ ଲୋକ ଏମାନେ ସମସ୍ତେ ଟିକେ ଟିକେ ପାଇଥାନ୍ତି। ତା ସହିତ ଉଷୁନା ଭାତ ଏବଂ ଡାଲମା ତିଆରି କରାଯାଏ। ଆଉ କିଛି ବି ତିଆରି କରାଯାଏ ନାହିଁ। ଯେଉଁ ଡାଲମା ତିଆରି କରାଯାଏ, ସେଥିରେ ହଳଦୀ, ତେଲ, ଘିଅ ଏସବୁ ଛୁଙ୍କ ଇତ୍ୟାଦି କିଛି ବି କରାଯାଏ ନାହିଁ। କେବଳ ଜିରା ଲଙ୍କା ଗୁଣ୍ଡ କରାଯାଇକି ତା ଉପରେ ପଡ଼ିଥାଏ। ପରିବା ଡାଲି ବସିକି ସିଝିଥାଏ, ବାସ୍ ସେତିକି। ଏତିକି ଜିନିଷ ରୋଷେଇ କରାଯାଏ। ଏଇଠି ଟିକେ ଜରୁରୀ କଥା, ଆପଣ ଟିକେ ଭଲ ଭାବରେ ଶୁଣନ୍ତୁ ଆଉ ମନେ ରଖନ୍ତୁ। ଯେତେବେଳେ ତିକିତ ରୋଷେଇ କରାଯିବ, ଯେଉଁ ଉଷୁନା ଭାତ ଏବଂ ଡାଲମା ତିଆରି କରାଯିବ, ସେ ଭାତ ଡାଲମାକୁ କେହି ବି ଅଇଁଠା କରିବେ ନାହିଁ। ସେ ଭାତ ଡାଲମା ପ୍ରଥମେ ଗୋଟିଏ ମାଟି ହାଣ୍ଡି ଭିତରେ ପଶିକି ରହିବ। ଯେଉଁ ଭାତ ଡାଲମା କି ଦିଆଯିବ, ଯେଉଁଠି ହାଣ୍ଡି ଦିଆଯାଏ ସେଠି ଦିଆଯିବ। ଯିଏ ମୃତ ବ୍ୟକ୍ତି ତାଙ୍କରି ଉଦ୍ଦେଶ୍ୟରେ ହିଁ ଦିଆଯିବ। ଏଇ ଯେଉଁ ମାଟି ହାଣ୍ଡି କଥା ମୁଁ ଆପଣଙ୍କୁ କହିଲି, ଏ ହାଣ୍ଡି ଏକାଥରକେ କିଣାଯାଏ। 10 ଗୋଟି ହାଣ୍ଡି କିଣାଯାଏ। 10 ଦିନ ପର୍ଯ୍ୟନ୍ତ ଏ ହାଣ୍ଡି ଦିଆଯାଇଥାଏ। 11 ଦିନରେ ଯେଉଁଦିନ ହୁଏ, ସେଦିନ ଆଉ ହାଣ୍ଡି ଦିଆଯାଏ ନାହିଁ। ତେଣୁ 10ଟା ହାଣ୍ଡି ଏକାଥରେ କିଣାଯାଇଥାଏ। ତିକିତରେ ଭାତ ଡାଲମା ରୋଷେଇ କରିସାରିଲା ପରେ ପ୍ରଥମେ ନୂଆ ମାଟି ହାଣ୍ଡି ଗୋଟିଏ ଆସିବ। ମାଟି ହାଣ୍ଡିର ତଳେ ପ୍ରଥମେ ଭାତ ଆଉ ଡାଲମା ରହିବ। ଭାତ ରହିବ, ତା ଉପରେ ଡାଲମା ଦିଆଯିବ। ତାକୁ ଗୋଟେ କଦଳୀ ପତ୍ରରେ ଘୋଡ଼ିଆଯିବ। ତା ଭିତରେ ବାଉଁଶରେ ତିଆରି ଗୋଟିଏ କାଠି ତା ଭିତରେ ରହିବ, ଯାହାକୁ ଚଟୁ ବୋଲି କୁହାଯାଏ। ବାଉଁଶର ଚଟୁ ଗୋଟିଏ ରହିବ। ତା ସହିତ କଦଳୀ ପତ୍ର ଉପରେ ଗୋଟିଏ ବିଡ଼ିଆ ପାନ ରଖାଯିବ ଏବଂ ସେହି ହାଣ୍ଡିଟି ଇଶାଣ ପାଖରେ ରହିବ। ସେଇଥିପାଇଁ କୁହାଯାଏ କି ଓଡ଼ିଆ ଘରେ ଯେମିତି ହେଲେ ଇଶାଣ ରହିଥାନ୍ତି। ଇଶାଣଙ୍କ ପାଖରେ ସେ ହାଣ୍ଡିଟି ରହିଥିବ। ରାତି ହେଲା ସମୟରେ, ରାତିରେ ସେ ହାଣ୍ଡି ଯିବ, ଯେଉଁଠି ହାଣ୍ଡି ଦିଆଯାଏ ସେଇ ସ୍ଥାନକୁ ଯିବ। ଯିଏ କ୍ରିୟା ଧରିଥିବେ, ସିଏ ସେ ହାଣ୍ଡିକୁ ନେଇକି ଯିବେ। ହାଣ୍ଡିରେ ଭାତ ସଜାଡ଼ିକି ଇଶାଣ ପାଖରେ ରଖି ସାରିଲା ପରେ ଅନ୍ୟାନ୍ୟ ଯିଏ ରହିଲେ, କୁଟୁମ୍ବ ଲୋକ, ଘର ଲୋକ, ସେମାନେ ସମସ୍ତେ ତିକିତ ଖାଇବେ। ବନ୍ଧୁବାନ୍ଧବ ତିକିତ ଖାଆନ୍ତି ନାହିଁ। ଘରର ସମସ୍ତ ସଦସ୍ୟ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ତା ସହିତ କୁଟୁମ୍ବରେ ଯେଉଁ ଲୋକ ଅଛନ୍ତି ସମସ୍ତେ, ଛୋଟ ବଡ଼ ସମସ୍ତେ ତିକିତ ଖାଇଥାନ୍ତି। ଦ୍ୱିତୀୟ ଦିନଠାରୁ ବେଳିକିଆ ଖାଇବା ଆରମ୍ଭ ହେଇଯାଏ। ବେଳିକିଆ କହିଲେ ଗୋଟିଏ ବେଳା ଖାଦ୍ୟ ଖାଇବେ। ଯେଉଁମାନେ ବେଳିକିଆ ହେବେ, ସେମାନେ 11 ଦିନ ପର୍ଯ୍ୟନ୍ତ ମୁଣ୍ଡ ଧୋଇକି ସ୍ନାନ କରିବେ, କିନ୍ତୁ ମୁଣ୍ଡକୁ କୁଣ୍ଡେଇବେ ନାହିଁ। ମହିଳାମାନେ ସିନ୍ଦୁର ମଧ୍ୟ ଲଗେଇବେ ନାହିଁ। ସାବୁନ, ତେଲ ଏସବୁ କିଛି ବି ଲଗେଇବେ ନାହିଁ। ତା ସହିତ ବାହାର ପାଗ ଖାଇବେ ନାହିଁ। ଅନ୍ୟ କାହା ଘରେ ସେମାନେ ଖାଦ୍ୟ ଗ୍ରହଣ କରିବେ ନାହିଁ। ସାଧାରଣତଃ ପିତାମାତାଙ୍କ ପାଇଁ ପୁଅ ହିଁ କ୍ରିୟା ଧରିଥାନ୍ତି, ନଚେତ୍ ଯେକୌଣସି ପୁରୁଷ ଲୋକ କ୍ରିୟା ଧରିଥିବେ, ସିଏ ରାତିରେ ହାଣ୍ଡି ଦେବା ପାଇଁ ଯିବେ। ଯେଉଁ ଖାଦ୍ୟଟି ରଖାଯାଇଥିବ ଇଶାଣ ପାଖରେ ରୋଷେଇ କରାଯାଇକି, ସେହି ଖାଦ୍ୟ ରାତିକୁ ଯିବ। ତେଣୁ ସିଏ ସବୁବେଳେ ନିଜ ପାଖରେ ଗୋଟିଏ ଲୁହାର କଣ୍ଟା ରଖିଥାନ୍ତି, କାହିଁକିନା ଏହି ସମୟରେ ଯିଏ ମୃତ ବ୍ୟକ୍ତି ତାଙ୍କର ନଜର ତାଙ୍କରି ଉପରେ ରହିଥାଏ। ଏଇଠି ଆଉ ଥରେ କହିଦେଉଛି, ଯେଉଁମାନେ କ୍ରିୟା ଧରିପାରିବେ ସେମାନେ ହେଉଛନ୍ତି ପୁଅ ବୋହୂ, ପୁତୁରା, ପୁତୁରା ବୋହୂ, ସାନ ଦିଅର, ସାନ ଯା, ଭଣଜା, ଭଣଜା ବୋହୂ। ଏମାନେ ମଧ୍ୟ କ୍ରିୟା ଧରିପାରିବେ। କ୍ରିୟା ଧରିବେ କହିଲେ ସବୁକିଛି କର୍ମ କରିବେ। ଯେଉଁ ଶୁଦ୍ଧିକ୍ରିୟାରେ ଯେଉଁ କର୍ମ କରାଯାଏ, ସେସବୁ କର୍ମ ସେହିମାନେ ହିଁ କରିବେ। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଛି କି ସକାଳୁ ଅଗାଧୁଆ ପାଣି, ଦାନ୍ତକାଠି ବାରିପଟେ କଦଳୀପତ୍ରରେ ଦେବେ। ତା ସହିତ ମୁଣ୍ଡ ଧୋଇକି ସ୍ନାନ କରିବେ। ଜଳଖିଆ ନେଇକି ଦେବେ। ଯାହା ବାରିରେ କଦଳୀପତ୍ରରେ ଦେବେ ଜଳଖିଆ, ସେଇ ଜଳଖିଆ ସିଏ ନିଜେ ଖାଇବେ। ରୁଟି, କ୍ଷୀର, ଚା, ଚୁଡ଼ା, କଦଳୀ, ନଡ଼ିଆ, ଚିନି ଏସବୁ ସେ ଯାହା ବି ଖାଇବେ, ସେଇ ସବୁ ଜିନିଷ ହିଁ ସେ ବାରିଆଡ଼େ ଦେବେ। ଦିନସାରା ସେ ଆଉ କିଛି ଖାଇବେ ନାହିଁ। ମଝିରେ କେବଳ ଲେମ୍ବୁ ପାଣି, ଲେମ୍ବୁ ସରବତ ଏଇସବୁ ପିଇପାରିବେ।
ଦ୍ୱିତୀୟ ଦିନ ଯେମିତି ତିକିତ ଭାତ ରୋଷେଇ କରାଗଲା, ସେମିତି ପ୍ରତିଦିନ ବେଳିକିଆ ଭାତ ରୋଷେଇ କରାଯିବ। ସନ୍ଧ୍ୟାବେଳେ ଏହି ଭାତ ରୋଷେଇ କରାଯିବ, ଉଷୁନା ଭାତ ଏବଂ ଡାଲମା, ଯେଉଁଥିରେ କି ଛୁଙ୍କ ଦିଆଯିବ ନାହିଁ, ହଳଦୀ ପଡ଼ିବ ନାହିଁ, ତେଲ ଘିଅର ବ୍ୟବହାର କରାଯିବ ନାହିଁ। ସେହି ଡାଲମା ସମସ୍ତେ ଖାଇବା ପୂର୍ବରୁ ହାଣ୍ଡିରେ ପଶିକି ଇଶାଣରେ ରହିବ। କେମିତି ହାଣ୍ଡିରେ ରହିବ ମୁଁ ଆପଣଙ୍କୁ କହିଲି। କଦଳୀପତ୍ର ଘୋଡ଼ିଆଯିବ ଏବଂ ବିଡ଼ିଆ ପାନ ରହିବ, ଚଟୁ ଗୋଟିଏ ରହିବ, ବାଉଁଶର ଚଟୁ, ଏବଂ ସେହି ଭାତକୁ ସନ୍ଧ୍ୟାବେଳେ ସିଏ ନେଇକି ଯିବେ ହାଣ୍ଡି ଦେବା ସ୍ଥାନକୁ। ହାଣ୍ଡିରେ ଭାତ ନେଇକରି ଯେଉଁ ଦେବାର ଯେଉଁ କାମଟି, ହାଣ୍ଡି ଦେବା କାମ ତାକୁ କୁହାଯାଉଛି, ସିଏ ଦ୍ୱିତୀୟ ଦିନଠାରୁ ଆରମ୍ଭ ହେଇଯିବ। କୁଟାରେ ଗୋଟିଏ ବେଣୀ ତିଆରି କରାଯିବ। ସେହି କୁଟା ବେଣୀରେ ନିଆଁ ଲଗାଯିବ ଏବଂ ତାକୁ ଲିଭାଯିବ। ସେଥିରୁ ଧୂଆଁ ବାହାରୁଥିବ, କୁହୁଳି କୁହୁଳି ଜଳୁଥିବ ଏବଂ ହାଣ୍ଡି ନେଇକରି ସେ ଯିବେ। ତାଙ୍କ ସାଙ୍ଗରେ ମଧ୍ୟ ଆହୁରି ଜଣେ ଦୁଇ ଜଣ ଯିବେ, ଏକୁଟିଆ କେବେ ଯିବେ ନାହିଁ ହାଣ୍ଡି ଦେବା ପାଇଁ। ଯିଏ କ୍ରିୟା ଧରିଥିବେ ସିଏ ପ୍ରଥମେ କ'ଣ କରିବେ? ଗୋଟିଏ ଗାମୁଛା ପିନ୍ଧିବେ ଏବଂ ସେ ଗାମୁଛାକୁ ପୁରା କଛା ମାରିକି ପିନ୍ଧିବା ବୋଲି ଯେମିତି ଆମର ଓଡ଼ିଆରେ କୁହାଯାଏ, ଆପଣମାନେ ଜାଣୁଥିବେ, ଠିକ୍ ସେମିତି ହିଁ ସେ ଗାମୁଛାକୁ ସେ ପିନ୍ଧିବେ। ତା ସହିତ କାନ୍ଧରେ ଗୋଟିଏ ଗାମୁଛା ସେ ପକେଇବେ। କୁଟାରେ ଗୋଟିଏ ମୋରା ତିଆରି କରାଯାଇଥିବ। ମୋରା କହିଲେ ଯେମିତି ଆମର ହାଣ୍ଡି ରଖିବା ପାଇଁ ଷ୍ଟାଣ୍ଡ, ସେମିତି ହିଁ ଗୋଟିଏ କୁଟାର ମୋରା ତିଆରି କରାଯାଇଥିବ। ସେହି ମୋରା ଧରିବେ ଏବଂ ତାରି ଉପରେ ହାଣ୍ଡିଟିକୁ ରଖିବେ। ହାଣ୍ଡି ଉପରେ ହାତ ରଖିବେ, ତଳେ ଗୋଟିଏ ହାତ ରଖିବେ ଏବଂ ହାଣ୍ଡି ଉପରେ ଗୋଟିଏ ହାତ ରଖିବେ। ପାଟି ତାଙ୍କର ଚୁପ୍ ରହିବ, କୌଣସି କଥାବାର୍ତ୍ତା କରିବେ ନାହିଁ ଏବଂ ହାଣ୍ଡି ନେଇକି ଯିବେ। ତାଙ୍କ ସାଙ୍ଗରେ ଯିଏ ଯିବେ ସେ ତାଙ୍କୁ ଲାଇଟ୍ ଦେଖେଇବେ ଯଦି ଅନ୍ଧାର ହେଇଥିବ। ଆଗରୁ ଗାଁରେ ତ ଏତେ ଲାଇଟ୍ ନଥିଲା, ତ ସେମାନେ ସବୁ ଟର୍ଚ୍ଚ ଦେଖାଉଥିଲେ। ତ ଟର୍ଚ୍ଚ ଦେଖାଉଥିଲେ, ଇଏ ତାଙ୍କର ହାଣ୍ଡି ନେଇକି ଯାଉଥିଲେ। ତାଙ୍କୁ କେହି ଛୁଇଁବେ ବି ନାହିଁ, ସେ କିଛି କଥା କହିବେନି କି ତାଙ୍କୁ କେହି ଛୁଇଁବେ ନାହିଁ। ଯେଉଁଠି ହାଣ୍ଡି ଦିଆଯିବ ସେଠି କେମିତି ହାଣ୍ଡି ଦିଅନ୍ତି ମୁଁ ସେ କଥା କହୁଛି ଆପଣଙ୍କୁ। ହାଣ୍ଡି ରଖିଲା ବେଳେ ଛିଡ଼ା ହୋଇକି ରଖିବେ। ଛିଡ଼ା ହୋଇକି କହିଲେ ଧୀରେ ଧୀରେ ଛିଡ଼ା ହେଇଥିବେ, କିନ୍ତୁ ଧୀରେ ଧୀରେ ତଳକୁ ନଇଁକି ରଖିବେ। ନଇଁବେନି ପିଠିକୁ, ମାନେ ମୁଣ୍ଡକୁ ଯେମିତି ସମ୍ପୂର୍ଣ୍ଣ ତଳକୁ ନୁଆଇବେ ନାହିଁ। ଏମିତି ବିଶ୍ୱାସ ରହିଛି କି ତଳକୁ ଯଦି ମୁଣ୍ଡ ନୁଆଇଁ ଦେବେ, ତାହେଲେ ସେଇ ଯେଉଁ ପ୍ରେତାତ୍ମା ଅଛନ୍ତି ସେ ତାଙ୍କର ବେକକୁ ସେଇଠି ଦାବି ଦେବେ। ତେଣୁ ସିଧା ସିଧା ତଳକୁ ଯାଇକି ହାଣ୍ଡିକୁ କୌଣସି ମତେ ରଖିକି ହାତ ଯୋଡ଼ିକି ପ୍ରଣାମ କରିବେ ଏବଂ ଆସିବେ, କିନ୍ତୁ ମୁଣ୍ଡକୁ ତଳକୁ ନୁଆଇବେ ନାହିଁ। ପ୍ରଣାମ କରିବା ସମୟରେ ମଧ୍ୟ ମୁଣ୍ଡ ତଳକୁ ନଇଁବ ନାହିଁ। ଏଇ ଯେଉଁ ବେଳିକିଆ ହାଣ୍ଡି ଯାଏ, ଏ ବେଳିକିଆ ହାଣ୍ଡି ଯିବା ସମୟରେ ଘର ପୁରା ପୋଛା ହେଇଯିବ, ପରିଷ୍କାର ହେଇଥିବ, ଅଇଁଠା ଫଇଁଠା କିଛି ପଡ଼ିନଥିବ। ସିଏ ସେଇଥିରେ ଚାଲି ଚାଲିକି ଯିବେ। ଯଦି ଅଇଁଠା ଫଇଁଠା ଛୁଆଁ ହେବ ତାହେଲେ ବହୁତ ଖରାପ, ସେ ବହୁତ ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ସଫାସଫି ହେଇଥିବ, ତା ଭିତରେ ସେ ଚାଲିକି ଯିବେ। ଏ ବେଳିକିଆ ହାଣ୍ଡି ସମ୍ପୂର୍ଣ୍ଣ 9 ଦିନ ଦିଆଯିବ, 10 ଦିନ ମଧ୍ୟ ହାଣ୍ଡି ଦିଆଯିବ, କିନ୍ତୁ ସେଦିନ ଟିକେ ନିୟମ ଅଲଗା ପ୍ରକାରର। ଶୁଦ୍ଧିକ୍ରିୟାର ଦ୍ୱିତୀୟ ଭାଗରେ ଆପଣ କ'ଣ କ'ଣ ସବୁ ଶୁଣିଲେ, ମୁଁ ଆଉଥରେ ଆପଣଙ୍କୁ ମନେ ପକାଇ ଦେଉଛି। ରାଇ ଶୀତଳେଇବା, ଯାହାକି ଶ୍ମଶାନ ଘାଟର ଅଙ୍ଗାରକୁ ମାଠିଆରେ ପାଣି ନେଇ ଛିଞ୍ଚିକି ଶୀତଳ କରିବା। 10 ତୁଠରେ ଅସ୍ଥିକୁ ନେଇକି ପୋତିବା। ପିତା ଏବଂ ତିକିତ ରୋଷେଇ, ତା ସହିତ ହାଣ୍ଡି ଯିବା ପାଇଁ ହାଣ୍ଡି ଭିତରେ କ'ଣ କ'ଣ ରହିବ, କିପରି ରହିବ ଏବଂ ଈଶାଣ କୋଣରେ କେମିତି ସେ ହାଣ୍ଡି ରଖାଯିବ। କ୍ରିୟା କେଉଁମାନେ ଧରିପାରିବେ, ହାଣ୍ଡି ନେଇକି ଯିବା ସମୟରେ କ'ଣ କ'ଣ ସବୁ ନିୟମ ପାଳନ କରାଯାଏ, ଯେଉଁମାନେ କ୍ରିୟା ଧରିବେ ସେମାନେ ମଧ୍ୟ କ'ଣ ସବୁ ନିୟମ ପାଳନ କରିବେ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେଉଛି, 10 ଗୋଟି ମାଟି ହାଣ୍ଡି, ତା ସହିତ 10 ଗୋଟି ବାଉଁଶର ଚଟୁ, 10 ଗୋଟି କୁଟାର ମୋରା ଏବଂ 10 ଗୋଟି କୁଟାର ବେଣୀ, 10 ଦିନ ପର୍ଯ୍ୟନ୍ତ ଏ ଜିନିଷ ତିଆରି କରାଯାଇକି ରଖିଦିଆଯାଇଥାଏ। 10 ଦିନ ପର୍ଯ୍ୟନ୍ତ ଏସବୁ ଜିନିଷ ସନ୍ଧ୍ୟା ସମୟରେ ହାଣ୍ଡି ଦେବା ସମୟରେ ଆବଶ୍ୟକ ହୁଏ। ଶୁଦ୍ଧିକ୍ରିୟା ବିଷୟରେ ଯଦି ସମ୍ପୂର୍ଣ୍ଣ ଆପଣ ଜାଣିବାକୁ ଚାହୁଁଥିବେ, ତାହେଲେ ପାର୍ଟ 1, ପାର୍ଟ 2, 3, 4 ଯାହା ବି ହେବ ସବୁକିଛି ଆପଣଙ୍କୁ ଦେଖିବାକୁ ପଡ଼ିବ, ନଚେତ୍ ସମସ୍ତ କର୍ମକୁ ଆପଣ ବୁଝିପାରିବେ ନାହିଁ। ଶୁଦ୍ଧିକ୍ରିୟାର କର୍ମ ବିଷୟରେ ମୁଁ ଆପଣଙ୍କୁ କହୁଛି, କିନ୍ତୁ ଅଲଗା ଅଲଗା ଭିଡ଼ିଓ ଦେଖାଉଛି। ସେ ବିଷୟରେ ମଧ୍ୟ ପାର୍ଟ 1ରେ କହିଥିଲି, ଆଜି ବି ଆପଣଙ୍କୁ କହୁଛି। ମୋ ପାଖରେ ଏମିତି କିଛି ଟପିକ୍ର ଭିଡ଼ିଓ ନାହିଁ ଯାହା ମୁଁ ଆପଣଙ୍କୁ ଦେଖାଇ ପାରିବି, ତେଣୁ ସେ ଦୋଷଟି କ୍ଷମା କରିବେ। ମୁଁ ଚେଷ୍ଟା କରୁଛି ସବୁ ଜିନିଷ ଆପଣଙ୍କୁ ଭଲ ଭାବରେ ବୁଝେଇକି ଭିଡ଼ିଓ ସେୟାର କରିବା ପାଇଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।